ताजा, रसीले और शानदार Prime tomato ketchup, fresh and pure.
ମିଡିଲ୍ ଇଷ୍ଟରେ ଭୟଙ୍କର ଯୁଦ୍ଧ। ପ୍ରଥମେ ଇସ୍ରାଏଲ-ଆମେରିକାର ମିଳିତ ଆକ୍ରମଣ ପରେ ଇରାନ ନେଉଛି ପ୍ରତିଶୋଧ। ଇରାନର ଆଇଆରଜିସି ଦାବି, ଆମେରିକା ଇସ୍ରାଏଲ ବିରୁଦ୍ଧରେ 17ତମ ମିସାଇଲ୍ ଆକ୍ରମଣ କରିଛି। ବାହାରିନରେ ଥିବା ଆମେରିକୀୟ ଘାଟିକୁ ବଡ଼ କ୍ଷତି ପହଞ୍ଚାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦେଶରେ ଆମେରିକାର 500 ଠିକଣାରେ ଇରାନ ଆକ୍ରମଣ କରିସାରିଥିବା ଆଇଆରଜିସି କହିଛି। ଏଥିରେ 700 ଡ୍ରୋନ୍ ଏବଂ ଅନେକ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇଛି ବୋଲି ଆଇଆରଜିସି ପକ୍ଷରୁ ଦାବି କରାଯାଇଛି। ଆକ୍ରମଣରେ 680 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ଇରାନ। ତେବେ ମିଡିଲ୍ ଇଷ୍ଟରେ ଭୟଙ୍କର ଯୁଦ୍ଧ। ପ୍ରଥମେ ଇସ୍ରାଏଲ-ଆମେରିକାର ମିଳିତ ଆକ୍ରମଣ ପରେ ବର୍ତ୍ତମାନ ପ୍ରତିଶୋଧ ନେବାରେ ଲାଗିଛି ଇରାନ ଏବଂ ଇରାନର ଆଇଆରଜିସିର ଦାବି ଯାହା ରହିଛି ଯେ ଆମେରିକା ଇସ୍ରାଏଲ ବିରୁଦ୍ଧରେ 17ତମ ମିସାଇଲ୍ ଆକ୍ରମଣ କରିଛି ଇରାନ ଏବଂ ବାହାରିନରେ ଥିବା ଆମେରିକୀୟ ଘାଟିକୁ ବଡ଼ କ୍ଷତି ପହଞ୍ଚାଇଛି। କାରଣ ଇସ୍ରାଏଲ ଏବଂ ଆମେରିକା ପ୍ରଥମେ ଯେତେବେଳେ ଇରାନ ଉପରେ ଆକ୍ରମଣ କରିଥିଲେ ଏବଂ ଇରାନର ଟପ୍ ଲିଡରମାନଙ୍କର ଏହାରି ଭିତରେ ଯେତେବେଳେ ମୃତ୍ୟୁ ଘଟି ସାରିଛି, ଇରାନ ବର୍ତ୍ତମାନ ପ୍ରତିଶୋଧ ନିଆଁରେ ଜଳୁଛି ଏବଂ ପାଲଟା ଆକ୍ରମଣ କରିଚାଲିଛି ଏବଂ ଖାସ କରି ଟାର୍ଗେଟ କରୁଛି ଆମେରିକାର ଏବଂ ଇସ୍ରାଏଲର ଛୋଟ ଛୋଟ ବେସମେଣ୍ଟକୁ, ଘାଟିକୁ ଏବଂ ସେହି ସବୁ ଦେଶକୁ ଯେଉଁମାନେ ଆମେରିକା ଏବଂ ଇସ୍ରାଏଲକୁ ସହଯୋଗର ହାତ ବଢ଼ାଉଛନ୍ତି। ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ହେଲେ ମୋସ୍ତାଫା ଖାମନେଇ। ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ପୁଅ ମୋସ୍ତାଫା ଖାମନେଇ ଦେଶର ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବେ ନିର୍ବାଚିତ ହୋଇଥିବା ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁଯାୟୀ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ ମୋସ୍ତାଫା ଖାମନେଇଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବେ ଚୟନ କରିଛନ୍ତି। ଇରାନର ଶକ୍ତିଶାଳୀ ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିର ପ୍ରବଳ ଚାପ ଯୋଗୁଁ ଆସେମ୍ବଲି ଏହି ନିଷ୍ପତ୍ତି ନେଇଛି। ଖାମନେଇଙ୍କ ମୃତ୍ୟୁ ପରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ କରିବାକୁ ମୋସ୍ତାଫାଙ୍କୁ ସବୁଠାରୁ ଉପଯୁକ୍ତ ମନେ କରାଯାଉଛି। ଆମେରିକା ଇସ୍ରାଏଲର ମିଳିତ ଅପରେସନରେ ଆୟତୋଲା ଖାମନେଇଙ୍କର ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ ଚୟନ ପାଇଁ ପ୍ରକ୍ରିୟା ତେଜିଥିଲା। କୁହାଯାଉଛି, ସୁରକ୍ଷା ଦୃଷ୍ଟିରୁ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ଅତ୍ୟନ୍ତ ଗୁପ୍ତ ଏବଂ ଆସେମ୍ବଲିର ସଦସ୍ୟମାନେ ଭର୍ଚୁଆଲରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟତୋଲା ଖାମନେଇଙ୍କର ଅନ୍ତିମ ସଂସ୍କାର ପୂର୍ବରୁ ହିଁ ଉତ୍ତରାଧିକାରୀଙ୍କର ନାମ ଘୋଷଣା କରାଯାଇ ଦେଶରେ ସ୍ଥିରତା ଆଣିବାକୁ ପ୍ରୟାସ କରାଯାଇଥିବା ଚର୍ଚ୍ଚା ହେଉଛି। 56 ବର୍ଷୀୟ ମୁସ୍ତାଫା ଖାମନେଇ ହେଉଛନ୍ତି ଆୟତୋଲା ଅଲି ଖାମନେଇଙ୍କର ଦ୍ୱିତୀୟ ପୁଅ। ଦୀର୍ଘ ଦିନ ଧରି ଇରାନର ଶାସନ କାଳ ଏବଂ ବାପାଙ୍କ କାର୍ଯ୍ୟକାଳର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ପ୍ରମୁଖ ଭୂମିକା ତାଙ୍କର ରହିଆସିଥିଲା। ତେବେ ସେନା ଏବଂ ଗୁଇନ୍ଦା ସଂସ୍ଥା ଉପରେ ତାଙ୍କର ବହୁ ପ୍ରଭାବ ରହିଛି। ସେ ଇରାନ ଇରାକ ଯୁଦ୍ଧ ସମୟରେ ଇରାନର ସଶସ୍ତ୍ର ବାହିନୀ ପକ୍ଷରୁ ଲଢ଼ିଥିଲେ। ଇସ୍ରାଏଲ ଆମେରିକା ଅପରେସନରେ ଖାମନେଇ ପରିବାର ଜୀବିତ ସଦସ୍ୟଙ୍କ ଭିତରେ ଅଛନ୍ତି ମୋସ୍ତାଫା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଇରାନ ତାର ନୂଆ ସୁପ୍ରିମ ଲିଡରଙ୍କୁ ବାଛି ସାରିଛି, ଅୟାତୋଲ୍ଲା ଖାମନେଇଙ୍କର ଦ୍ୱିତୀୟ ପୁଅ ମୁସ୍ତଫା ଖାମନେଇଙ୍କୁ ବର୍ତ୍ତମାନ ସୁପ୍ରିମ ଲିଡର ଭାବରେ ଯେହେତୁ ସାମ୍ନାକୁ ଆଣିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇରାନବାସୀ କଣ ତାଙ୍କୁ ସୁପ୍ରିମ ଲିଡର ଭାବରେ ଗ୍ରହଣ କରିବେ କି?
ଦେଖନ୍ତୁ, ଆପଣ ଯେମିତି କରେକ୍ଟଲି କହିଲେ, ସେ ବର୍ତ୍ତମାନ କଣ କରିଛନ୍ତି? ଆୟତୋଲା ଖୋମେନିଙ୍କର ଦ୍ୱିତୀୟ ପୁତ୍ରକୁ ବାଛିଲେ। ତା ମାନେ ତାଙ୍କର ସେଇ ଯୋଉ ରିଲିଜିୟସ ଷ୍ଟ୍ରଙ୍ଗ ହୋଲ୍ଡ ଯୋଉଟା ସେମାନେ ରଖିବାକୁ ଚାହୁଁଥିଲେ, ସେଇଟା ଆଇଲେ ରହିବ। ଆଉ ତାଙ୍କୁ ଯେତେବେଳେ ମାନେ କବରସ୍ଥାନରେ କବର ଦେବେ, ତା ପୂର୍ବରୁ ସେମାନେ ବାଛି ନେଲେ। ତେଣୁ ତାଙ୍କର ସେଇ ଯୋଉ ମାନେ ରିଲିଜନ ବେସିସ ର ଯୋଉ ରୁଲିଂ, ସେଇଟା ରହିବ। ଆଉ ଯେହେତୁ ବର୍ତ୍ତମାନ ଆଜି ଫିଫ୍ଥ ଡେ ମାନେ ଆକ୍ରମଣ ଚାଲିଛି, ଇରାନ ତରଫରୁ ବି ଭଲକିରି ରିପ୍ଲାଇ ମିଳୁଛି, ମାନେ ଇସ୍ରାଏଲ, ଆମେରିକା ଆଉ ଅନ୍ୟ ମିଡଲ ଇଷ୍ଟ କଣ୍ଟ୍ରି ମାନଙ୍କୁ। ଇଏ ତାକୁ ମାନେ ସେଇଭଳିଆ ଟୋନରେ ରଖିବା ପାଇଁ ସକ୍ଷମ ଲୋକ। ତେଣୁ ୱାର ସମୟରେ ଅଛି ବୋଲି ସେ ତାଙ୍କୁ ବାଛିଛନ୍ତି। ଦେଖିବା ବର୍ତ୍ତମାନ ଫ୍ୟୁଚର କଣ କହୁଛି, ଇଏ କେତେ ଦୂର ସଫଳ ହଉଛନ୍ତି। କିନ୍ତୁ ଏଇ ଯୁଦ୍ଧରେ ଏମିତି ଖାଲି ମିସାଇଲ ମାରିବେ, ଡ୍ରୋନ ମାରିବେ, ନିଜେ ବି କ୍ଷତିଗ୍ରସ୍ତ ହେବେ, ଏଇଥିରେ କାମ ଚାଲିବନି।
କାହିଁକିନା ଇରାନରେ ବି ସେଇ ସିହା କମ୍ୟୁନିଟିରେ ବି ଦି ପ୍ରକାର ଡିଭାଇଡେଡ ହେଇକିରି ଅଛନ୍ତି। କାହିଁକି ମାନେ 30, 35, 40% ଚାହୁଁଛନ୍ତି ଫ୍ରିଡମ, ଅନ୍ୟମାନେ ଚାହୁଁଛନ୍ତି ନାଇଁ, ଯେମିତି ରିଲିଜନ is most, ତମେ ପର୍ଦ୍ଦା ଭିତରେ ରହିବ, ବେଶୀ ଲେଡିଜ ମାନେ ଚାକିରି କରିବେନି, ତାଙ୍କର ଏଇ ସବୁ ଧନ୍ଦା ଚାଲିଛି। ତେଣୁ 100% ତ ଆକ୍ସେପ୍ଟାନ୍ସ ନୁହଁ, କିନ୍ତୁ ୟାଙ୍କ ପାଖରେ ଯେ ପର୍ଯ୍ୟନ୍ତ ମିଲିଟାରୀ ପାୱାର ମାନେ IRGC ଅଛନ୍ତି, ଲୋକଙ୍କୁ ଦବେଇକିରି ରୁଲ କରିବେ ଆଉ କଣ।
ଆଜ୍ଞା, କିନ୍ତୁ ତ ସେଇ ସମାନ କଥା ବର୍ତ୍ତମାନ ଇରାନରେ ଧର୍ମ ବନାମ ରାଜନୀତି। ଯାହା ଆୟାତୋଲା ଖାମନେଇଙ୍କର ଆଇଡିଓଲୋଜି ରହିଥିଲା, ତାଙ୍କ ପୁଅଙ୍କର ବି ସେଇ ସମାନ ଆଇଡିଓଲୋଜି। ଏବଂ 1979ରେ ଯେତେବେଳେ ଇରାନିଆନ ରିଭଲ୍ୟୁସନ ହେଇଥିଲା, ସେତେବେଳେ ଏକଥା ବି କୁହାଯାଇଥିଲା ଯେ ରାଜାଙ୍କ ପୁଅ ରାଜା ହେବ ନାହିଁ, ବଂଶାନୁକ୍ରମିକ ଶାସନ ସେଠାରେ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ସମାନ କଥା ଦୋହରା ଯାଉଛି ଇରାନରେ।
କିନ୍ତୁ ଆପଣ ଦେଖନ୍ତୁ, ଏକ୍ସେପ୍ଟ ଆମେରିକା ବାକି ସବୁ ଜାଗାରେ ପ୍ରାୟ ସେୟା ଚାଲିଛି। କହୁଛନ୍ତି ରାଜାଙ୍କ ପୁଅ ରାଜା ହବନି, କିନ୍ତୁ ଯେତେବେଳେ ଚାନ୍ସ ମିଳୁଛି କେହି ଛାଡୁନାହାନ୍ତି। ଆଉ ଯିଏ ଥରେ ଗଦିରେ ବସି ପାରୁଛି, ସିଏ ବି ଚାହୁଁଛି ମୁଁ ଯେମିତି 15 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ରୁଲ କରିବି ଜୀବନ ଥିଲା ପର୍ଯ୍ୟନ୍ତ। ଏଠି ବି ସେମିତି ହେଲା, ସେ ମଲେ, ତାପରେ ଆଉ ଜଣେ ଏଇଠି ସିଲେକ୍ଟ ହେଲେ। ତେଣୁ ଇଏ ବଞ୍ଚିବେ କି ନାହିଁ ଏଇଟା ଆଗ ଦେଖନ୍ତୁ, କାହିଁକିନା ତାଙ୍କର ଯେମିତି ବର୍ତ୍ତମାନ ଲଢେଇ ଚାଲିଛି, ଇଏ ସିଲେକ୍ଟ ହେଲା ମାନେ ୟାଙ୍କ ପାଖରେ ଅଲରେଡି ଇସ୍ରାଏଲ ଆଣ୍ଡ ଆମେରିକା, ମୋସାଦ ଆଉ CIA already ଲାଗିଯିବେଣି ୟାଙ୍କୁ କେମିତି ଏଲିମିନେଟ କରିବେ। ତେଣୁ ଇଏ ବି ଯେମିତି ଯଦି ଏଲିମିନେଟ ହେଇଯିବେ, ତାହେଲେ ତାଙ୍କର ତ ଏମିତି ମାନେ କୌଣସି ସ୍ଥାୟିତ୍ୱ ରହିଲାନି। ଡିଷ୍ଟେବିଲାଇଜେସନ କଣ୍ଡିସନରେ ସେମାନେ କେମିତି ଚଲେଇବେ, ଓନ୍ଲି ଟାଇମ can ସେ। ଆମେ ୱେଟ୍ ଆଣ୍ଡ ୱାଚ୍ କରି ଦେଖିବା।
ଆଜ୍ଞା, କିନ୍ତୁ ଯେହେତୁ ବର୍ତ୍ତମାନ ମୋସ୍ତଫା ଖାମନେଇଙ୍କୁ ସୁପ୍ରିମ ଲିଡର ଭାବରେ ବାଛୁଛି ଇରାନ, କଣ ଏହାର ପ୍ରଭାବ କିଛି ପଡିବ କି ଆମେରିକା ଏବଂ ଇସ୍ରାଏଲ ଉପରେ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ୟାର ପ୍ରଭାବ ଏହା ପଡିବ, ଆମେରିକା ଆଣ୍ଡ ଇସ୍ରାଏଲ ଭାବିବା କଥା ନୁହଁ ଯେ ବର୍ତ୍ତମାନ ଇରାନ କେବେ ହେଲେ ନେଗୋସିଏସନ ଟେବୁଲକୁ ଆସିବା ପାଇଁ। ତେଣୁ ଯଦି ଇରାନକୁ ଟୋଟାଲି ଇନକାପାସିଟେଡ କରିଦେବେ, ମାନେ ଦୁର୍ବଳ କରିବେ, ତାହେଲେ ହୁଏତ ଇଏ ମରିବେ, ନହେଲେ ଆତ୍ମହତ୍ୟା କରିବେ। କିନ୍ତୁ ୟାର ଅର୍ଥ ହଉଛି ତାଙ୍କର ଓଲ୍ଡ ରିଜିମ ଯେମିତି ସେ ଚଲେଇଥିଲେ ଆୟତୋଲା ଖୋମେନି, ଇଏ ସେଇଟାକୁ ସେମିତି ଚଲେଇବେ। ୟାଙ୍କ ପାଖରେ ବହୁତ ମିସାଇଲ ଏବେ ବି ବଞ୍ଚିଛି, ତେଣୁ ସେଇଥିରେ ହେଲେ ସେମାନଙ୍କୁ ତ ଧ୍ୱଂସ କରୁଛନ୍ତି। ଆପଣ ଦେଖନ୍ତୁ, ଇସ୍ରାଏଲରେ ବି ମିସାଇଲ ପଡୁଛି, ଅନ୍ୟ ସବୁ ଆରବିଆନ କଣ୍ଟ୍ରି ଗୁଡାକରେ ମିସାଇଲ ପଡୁଛି। ଏମାନେ ୟାଙ୍କର ଆଟାକର କ୍ୱାଲିଟି କି କମ କରିନାହାନ୍ତି। ତେଣୁ ଆଟାକର କ୍ୱାଲିଟି କି ବଜେଇ ରଖିବା ପାଇଁ ଏ ଲୋକ ଜଣକ ଫିଟ୍। ଏମିତି ନୁହଁ ଯେ ଇରାନର ସମସ୍ତ ଲୋକ ୟାଙ୍କୁ ଲାଇକ୍ କରିଛନ୍ତି। ୟାଙ୍କୁ ସିଲେକ୍ଟ କିଏ କରିଛି? ତାଙ୍କର ସେଇ ଯୋଉ 88 ଜଣ ଯୋଉ ରିଲିଜିୟସ ହେଡ ଅଛନ୍ତି, ସେମାନେ ସିଲେକ୍ଟ କରିଛନ୍ତି। ଏଥିରେ ପବ୍ଲିକ ଆସିଲେ କୁଆଡୁ? There is nothing called public in Iran now.
ଅର୍ଥାତ୍ ସେମାନେ ଚାହୁଁନାହାନ୍ତି ପଛଘୁଞ୍ଚା ଦେବା ପାଇଁ, ଯୋଉଥିପାଇଁ ଆସେମ୍ବଲି ଅଫ ଏକ୍ସପର୍ଟସର ଯୋଉ 88 ଜଣ ମେମ୍ବର ରହିଛନ୍ତି, ସେମାନେ ମୋସ୍ତଫା ଖାମନେଇକୁ ବାଛିଛନ୍ତି ଏବଂ IRGCର ବି ଚାପ ରହିଛି। ତ ଏହାରି ଭିତରେ ଆମେ ଅନୁମାନ କରିବା ଯେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ଆସିବ ନାହିଁ, ହୁଏତ ଏ ଯୁଦ୍ଧ ଆହୁରି ଆଗକୁ ଏଇଭଳି ଭାବରେ ଲାଗିପାରେ ବୋଲି। ବହୁତ ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.